ଇଏ ପୁରାପୁରି ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ସାକ୍ଷୀ ସଫା ଅଭିଯାନର ଇଏ ହେଉଛି ଶେଷ ପର୍ଦ୍ଦା। ଜେଲ୍ ବିଭାଗର ଜଣେ ବରିଷ୍ଠ ଅଧିକାରୀ କିଛି ଦିନ ପୂର୍ବରୁ ସେଠିକି ଯାଇଥିଲେ କଣ୍ଟାବାଞ୍ଜି ଜେଲକୁ, ଜେଲର ସ୍ଥିତିକୁ ତଦାରଖ କରିଥିଲେ ଏବଂ ଗୋବିନ୍ଦ ସାହୁଙ୍କୁ ବି ଭେଟିଥିଲେ। ତେଣୁକରି ମୋ କହିବା କଥା ହେଲା ଯେ ଯେତେବେଳେ ଏଭଳି ଘଟଣା ଗୁଡ଼ିକ ଘଟୁଛି, ଏବଂ ଆଉ ଗୋଟିଏ କଥା ବି ଆପଣଙ୍କ ଆଗରେ ମୁଁ ମନେ ପକାଇବାକୁ ଚାହୁଁଛି ଯେ ଗୋବିନ୍ଦ ସାହୁଙ୍କର କକା ଶ୍ୱଶୁର ଗଣମାଧ୍ୟମ ଆଗରେ ବି କହିଥିଲେ ଏବଂ ବିଭିନ୍ନ ସମୟରେ ସେଇଟା ରିପିଟେସନ୍ ବି କରିଛନ୍ତି ଯେ ତାଙ୍କୁ ରାଜ୍ୟର କୁଆଡ଼େ ଦୁଇ ଜଣ ମନ୍ତ୍ରୀ ପୁରା ଦୃଢ଼ ଆସ୍ୟୁରାନ୍ସ ଦେଇଥିଲେ ଗୋବିନ୍ଦ ସାହୁଙ୍କୁ ଯେ ତମକୁ ଖଲାସ କରିବାର ଦାୟିତ୍ୱ ହେଉଛି ଆମର ବୋଲି। ଯେଉଁ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ସେଥିରେ ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି। ତା ସତ୍ତ୍ୱେ ଜଣେ ଆତ୍ମହତ୍ୟା କାହିଁକି କଲା? ଆଜି କ'ଣ ପାଇଁ ଗୋବିନ୍ଦ ସାହୁଙ୍କର ସ୍ତ୍ରୀ ଆଜି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଆତ୍ମହତ୍ୟା ନୁହଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି? ଆଜି କ'ଣ ପାଇଁ ଗୋବିନ୍ଦ ସାହୁଙ୍କ ପରିବାର ଅଭିଯୋଗ ଆଣୁଛି ଯେ ଆମ ଜୀବନ ପ୍ରତି ବିପଦ ଅଛି, ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି ଏବଂ ଆମ ଜୀବନ ପ୍ରତି ବିପଦ ଅଛି, ଏ କଥା କାହିଁକି ଆସୁଛି? ତେଣୁକରି ବନ୍ଧୁଗଣ, ଇଏ ପୁରା ଘଟଣାର ପ୍ରକରଣକୁ ଯଦି ଦେଖିବା, ଇଏ କୌଣସି ପ୍ରକାରର କୋଇନ୍ସିଡେନ୍ସ ନୁହେଁ, କୌଣସି ପ୍ରକାର କୋଇନ୍ସିଡେନ୍ସ ନୁହେଁ। ଇଏ ପୁରାପୁରି ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ସାକ୍ଷୀ ସଫା ଅଭିଯାନର ଇଏ ହେଉଛି ଶେଷ ପର୍ଦ୍ଦା। ଆଉ ଗୋଟିଏ ଦୁଇଟା ଘଟଣା ବି ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କ କୀର୍ତ୍ତି ବାବଦରେ। ମାହାଙ୍ଗା ଡବଲ ମର୍ଡର କେସ୍ ଆଜି ବି ଆମ ସମସ୍ତଙ୍କର ମନେ ଅଛି, ଯେଉଁଭଳି ଜଘନ୍ୟ ଭାବରେ ସେଠି ଆମ ଦଳର ଦୁଇ ଜଣ ନେତାଙ୍କୁ ହତ୍ୟା କରାଯାଇଥିଲା। ଆଜି ସେ ସମୁଦାୟ କେସ୍କୁ ଘାଣ୍ଟି ଚକଟିକି ଯେଉଁଭଳି ରାସ୍ତାକୁ ନେଇଛି ପୁଲିସ ବିଭାଗ, ସମସ୍ତ ତଥ୍ୟ ପ୍ରମାଣ ସବୁକୁ ନଷ୍ଟ କରିବାକୁ ଯେଉଁଭଳି ଭାବରେ ଉଦ୍ୟମ ଚଲେଇଛି, ସେ କଥା କହିଲେ ନ ସରେ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ହଠାତ୍ କରି ଗାୟବ ଥିଲେ ତ ଥିଲେ, ହଠାତ୍ କରି ରାସ୍ତା ଉପରେ ତାଙ୍କ ମୃତ ଶରୀର ମିଳିଲା। ସେ ହତ୍ୟାକୁ ରାଜ୍ୟ ପୁଲିସ ବିଭାଗ ଦୁର୍ଘଟଣା ବୋଲି ଦେଖେଇଲା। ଇଏ ସାକ୍ଷୀ ସଫା ଅଭିଯାନ ନୁହେଁ ତ ଆଉ କ'ଣ? ଜଣେ ଲୋକ ନିଖୋଜ ଥିବ, ଜଣେ ଫେରାର ଆସାମୀ ନିଖୋଜ ଥିବ, ହତ୍ୟାକାଣ୍ଡର ଫେରାର ଆସାମୀ ସିଏ ନିଖୋଜ ଥିବ ଏବଂ ହଠାତ୍ କରି ସେ ରାସ୍ତା ଉପରେ ତାର ମୃତଦେହ ମିଳିବ, ଏ କଥା ରାଜ୍ୟ ସରକାର ବି ହଜମ କରୁଛନ୍ତି ଏବଂ ଆମକୁ ବି ହଜମ କରିବାକୁ ବାଧ୍ୟ କରୁଛନ୍ତି। ଇଏ ବି କୋଇନ୍ସିଡେନ୍ସ ନୁହେଁ, ଇଏ ବି ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ଇଏ ବି ସାକ୍ଷୀ ସଫା ଅଭିଯାନର ଆଉ ଗୋଟିଏ ଫର୍ଦ୍ଦ। ନିମାପଡ଼ାର ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ମନ୍ତ୍ରୀଙ୍କର ଅତି ଘନିଷ୍ଠ ବନ୍ଧୁ, ମନ୍ତ୍ରୀଙ୍କର ସବୁ କଳା କାରନାମାକୁ ଜାଣିଥିବା ଜଣେ ବ୍ୟକ୍ତି, ଯେତେବେଳେ କଳା କାରନାମାକୁ ନେଇକି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଲା, ସେତେବେଳେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା। ଏବଂ ମୃତ୍ୟୁ ହେବା ପୂର୍ବରୁ ସେ ଯେଉଁ ଜମାନବନ୍ଦୀ ଦେଲେ, ମୃତ୍ୟୁ ହେବା ପୂର୍ବରୁ, ସୁଇସାଇଡ୍ କରିବା ପୂର୍ବରୁ ଯେଉଁ କଥା ତାଙ୍କ ଆତ୍ମହତ୍ୟା ବୋଲି ଆଜି ଚିତ୍ରଣ କରାହେଉଛି, ସେ କରିବା ପୂର୍ବରୁ ସେ ଯେଉଁ ତାଙ୍କର ବନ୍ଧୁଙ୍କ ସହିତ ଯାହା କଥୋପକଥନ ହେଇଛି, ଯଦି କେବଳ ସେତିକିକୁ ଆଧାର କରାଯାଏ, ତେବେ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସେ ହତ୍ୟାକାଣ୍ଡ ପଛରେ କୁଆଡ଼େ କୁଆଡ଼େ ଚେର ଲମ୍ବିଛି ସେ କଥା ପୁରା ସ୍ପଷ୍ଟ ଅଛି। କିନ୍ତୁ ସେ କଥାକୁ ବି ଏକ ଆତ୍ମହତ୍ୟାର ରୂପ ଦେଇକି, ଅନ୍ନାଚୁରାଲ ଡେଥ୍ ଏସବୁ କହିକି ସିଧାସଳଖ ଭାବରେ ତାକୁ ପୋଲିସ ତାକୁ ଘଣ୍ଟ ଘୋଡ଼େଇକି ଆଜି ପର୍ଯ୍ୟନ୍ତ ବି ରଖିଛି ଏବଂ ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଚାହୁଁଛି। ସେ ଅଡ଼ିଓ କ୍ଲିପ୍ଠୁ ଆରମ୍ଭ କରିକି ଯାହା ଯାହା ଭିଡ଼ିଓ ଯାହା ଯାହା ଅଛି ସବୁଗୁଡ଼ାକୁ ନଷ୍ଟ କରିବାକୁ ଚାହୁଁଛି। ଇଏ ସମସ୍ତ ଘଟଣାରେ କେଉଁଠି ସୁଇସାଇଡ୍ ନୋଟ୍ ଯେଉଁଠି ମିଳିବା କଥା ସେଠି ସୁଇସାଇଡ୍ ନୋଟ୍ ମିଳୁନି, ଯେଉଁଠି ଆଉ କିଛି ଏଭିଡେନ୍ସ ଅଛି ସେ ଏଭିଡେନ୍ସ କେମିତି ଟ୍ୟାମ୍ପର କରାଯିବ ସେ କଥା ପାଇଁ ପୁଲିସ ବିଭାଗ ପୁରା କରୁଛି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମୁଖ୍ୟମନ୍ତ୍ରୀଙ୍କ ଜାଣତରେ, ସରକାରଙ୍କର ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ଜାଣତରେ ଆଜି ଓଡ଼ିଶା ପ୍ରଦେଶରେ ସାକ୍ଷୀ ସଫା ଅଭିଯାନ ଚାଲିଛି। ଏ ଘଟଣା ଗୁଡ଼ିକର ମୁଖ୍ୟମନ୍ତ୍ରୀ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ପୁଲିସ ବିଭାଗ ତଦନ୍ତ କରିବ, ସ୍ୱଚ୍ଛ ତଦନ୍ତ ହେବ। ତାଙ୍କ ସରକାର ଯେତେ ଯାହା ସଫେଇ ଦେଲେ ବି ଆଜି ପର୍ଯ୍ୟନ୍ତ ଏ ତଦନ୍ତ ଗୁଡ଼ିକ କେତେ ବାଟ ଯାଇଛି ଆମେ ସମସ୍ତେ ଜାଣିଛେ। ଇଏ ତଦନ୍ତ ତ ଛାଡ଼ି ଦିଅନ୍ତୁ, ରାଜ୍ୟରେ ଯେଉଁ ଘଟଣା ଗୁଡ଼ିକ ଚହଳ ପକେଇଥିଲା ଅତୀତରେ, ଦୀର୍ଘ ବର୍ଷ ଧରିକି ଯେଉଁ ଘଟଣା ଗୁଡ଼ିକ ଚହଳ ପକାଇଥିଲା, ବେବିନା ମାଧବୀଲତାଠୁ ଆରମ୍ଭ କରିକି ନୟାଗଡ଼ର ସାନ ଝିଅ ପରୀ ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ଗୁଡ଼ିକରେ ହତ୍ୟାକାଣ୍ଡ ହେଇଥିଲା ବୋଲି ପୁରାପୁରି ଭାବରେ ସ୍ପଷ୍ଟତା ଥିଲା, ଯେଉଁ ଯେଉଁ ଘଟଣା ଗୁଡ଼ିକରେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କର, ତାଙ୍କର ନେତାମାନଙ୍କର, ଶାସକ ଦଳର ତାଙ୍କ ସମ୍ପୃକ୍ତି ଥିଲା ବୋଲି ପୁରାପୁରି ଭାବରେ ସେଥିରେ ତଥ୍ୟ ପ୍ରମାଣ ଥିଲା, ସାଧାରଣ ଲୋକ ଟେଷ୍ଟିମୋନି ଦେଉଥିଲେ, ସେଥିପାଇଁ ସେ ଅଞ୍ଚଳର ଲୋକମାନେ ନିଜର ମନ୍ତବ୍ୟ ଦେଇଛନ୍ତି ବିଭିନ୍ନ ସମୟରେ, ସେ ଅଞ୍ଚଳର ଲୋକମାନେ ସାକ୍ଷ୍ୟ ପ୍ରମାଣ ପାଇଁ ପ୍ରସ୍ତୁତ ହେଇଛନ୍ତି, ତା ସତ୍ତ୍ୱେ ବି ସେ କେସ୍ ଗୁଡ଼ିକ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଅଛି ସେ କଥା, କେଉଁ କୋଲ୍ଡ ଷ୍ଟୋରେଜରେ ସେ କେସ୍କୁ ନେଇକି ମୁଖ୍ୟମନ୍ତ୍ରୀ ରଖିଛନ୍ତି ସେ କଥା ବି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ନାହିଁ। ତେଣୁକରି ବନ୍ଧୁଗଣ, ଆଜି ଏ ହତ୍ୟାକାଣ୍ଡ ପରେ ହତ୍ୟାକାଣ୍ଡ, ସୁପରିକଳ୍ପିତ ହତ୍ୟାକାଣ୍ଡ ଗୁଡ଼ିକ ଚାଲିବା ଭିତରେ ଆଜି ଯେଉଁ ଶେଷ ପର୍ଯ୍ୟାୟ ଗୋବିନ୍ଦ ସାହୁଙ୍କର ହତ୍ୟା, ଇଏ ବାସ୍ତବରେ ସରକାରଙ୍କର ହତ୍ୟାକାରୀର ମୁଖାକୁ ପୁରାପୁରି ଭାବରେ ଖୋଲି ଦେଇଛି। ଏବଂ ଆମେ ଆଶା କରୁଛୁ ଆଜି ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉତ୍ଥାପନ କଲୁ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଭିତରେ ଯେଉଁ ଭୟର ବାତାବରଣ ହେଇଛି, ସେ ବାତାବରଣରୁ ପର୍ଦ୍ଦା ଉଠାଇବା ପାଇଁ ଓଡ଼ିଶା ପ୍ରଦେଶର ଲୋକଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରଶ୍ନ ଉତ୍ଥାପନ କରୁଛି, ଆମେ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀ ଏ ବାବଦରେ ଓଡ଼ିଶା ପ୍ରଦେଶର ଲୋକଙ୍କୁ ଥରେ ସ୍ପଷ୍ଟତା ଦିଅନ୍ତୁ। ଯଦି ସତ୍ସାହସ ଅଛି, ଆଜି ଯେଉଁ ସଦ୍ୟ ଯେଉଁ ଘଟଣାଟି ଘଟିଛି, ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟାର ଆଳ ଦେଖେଇକି ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଏ ହତ୍ୟାକାଣ୍ଡକୁ ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତାର ଇନଭେଷ୍ଟିଗେସନ କେମିତି ହେବ ଏବଂ ସତ୍ୟ କ'ଣ ତା ବାହାରକୁ ଆସିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଏ ସାକ୍ଷୀ ସଫା ଅଭିଯାନ ବହୁତ କରିଦେଲେ, ଆଉ ଏ ସାକ୍ଷୀ ସଫା ଅଭିଯାନକୁ ଅନ୍ତତଃ ତମେ କୁକର୍ମ କରିବ, ତମେ ଭୁଲ କାମ କରିବ, ତମେ ବିଭିନ୍ନ ଜାଗାରେ ଅନୈତିକ କାମରେ ଲିପ୍ତ ହେବ, ଭ୍ରଷ୍ଟାଚାର କରିବ ଏବଂ ସେଥିରେ ଯେତେବେଳେ କାହା ସାଙ୍ଗରେ ଦ୍ୱନ୍ଦ୍ୱ ହେବ ତାକୁ ହତ୍ୟା କରିବ, ଏ ସାକ୍ଷୀ ସଫା ଅଭିଯାନ ଥରେ କୋଉଠି ନା କୋଉଠି ବନ୍ଦ ହେବାର ଆବଶ୍ୟକତା ଅଛି। ଆଜି ଆମେ ଓଡ଼ିଶା ପ୍ରଦେଶର ସରକାରଙ୍କୁ, ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବରେ ଜଣାଇବାକୁ ଚାହୁଁଛୁ ଯେ ଯଦି ଏହା ଚାଲୁ ରହିବ, ଯଦି ଏଥିରେ ଟାଳଟୁଳ ନୀତି ଆପଣ ଅବଲମ୍ବନ କରିବେ, ୟାର ଜବାବ ରାସ୍ତାଘାଟରେ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ହେଇକି ରହିବ।